କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ବାତ୍ୟା ୟାସ୍ ଥିଲା ବଡ଼ ଭୟଙ୍କର, ରଚିଲା ବିଭୀଷିକା, ତାପରେ ଚାଲିଗଲା ତା ବାଟରେ। ହେଲେ ଛାରଖାର କରିଦେଇଗଲା ବାଲେଶ୍ୱର ଜିଲ୍ଲାର ସାଗର ଉପକୂଳବର୍ତ୍ତୀ ବିସ୍ତୀର୍ଣ୍ଣ ଅଞ୍ଚଳ। ଭାଙ୍ଗିଦେଲା ଉପକୂଳବର୍ତ୍ତୀ ଲୋକଙ୍କ ଆର୍ଥିକ ମେରୁଦଣ୍ଡ। ବାତ୍ୟା ପରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାତ୍ୟା ୟାସ୍ ପ୍ରଭାବିତ ଅଞ୍ଚଳ ବାଲେଶ୍ୱର ଜିଲ୍ଲାର ଭୋଗରାଇ, ବାଲିଆପାଳ, ବାହାନଗା, ରେମୁଣା, ବାଲେଶ୍ୱର ଆଦି କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବା ସହିତ ବାତ୍ୟା ପ୍ରପୀଡ଼ିତ ଲୋକମାନଙ୍କଠାରୁ କ୍ଷୟକ୍ଷତି ସମ୍ପର୍କରେ ପଚାରି ବୁଝିଥିଲେ। ଭୋଗରାଇର ଉଦୟପୁର, ତାଳସାରୀ, ଖଡ଼ିବିଲ, ବଡ଼ପାହି, କୀର୍ତ୍ତନିଆ, କୁମ୍ଭୀରଗଡ଼ି, ଚନ୍ଦ୍ରାବାଲି ପ୍ରଭୃତି ଅଞ୍ଚଳ ବୁଲିବା ସମୟରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀଙ୍କ ସହିତ ବାଲେଶ୍ୱର ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଭୋଗରାଇ ବିଜେପି ନେତା ଅଂଶୁମାନ ମହାନ୍ତି, ସୁନୀଲ କର, ରାଜକୁମାର ଦାସ, ଅମଳେନ୍ଦୁ ଶେଖର ଦାସ ପ୍ରମୁଖ ଉପସ୍ଥିତ ଥିଲେ। କ୍ଷତିଗ୍ରସ୍ତ ଅଞ୍ଚଳ ସବୁ ବୁଲି ସାରିବା ପରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ପ୍ରତିଦିନ ବୁଲୁଛୁ ବାଲେଶ୍ୱର, ରେମୁଣା, ଭୋଗରାଇ, ବାଲିଆପାଳ ସବୁ ବୁଲିକି ଦେଖୁଛୁ ଯେ ଅନେକ ଜାଗାରେ ଲୁଣା ପାଣି ମାଡ଼ି ଯାଇଛି। ମାଡ଼ିଯିବା କାରଣରୁ ଲୋକଙ୍କ ଘର ଦ୍ୱାର, ଚାଷ ଜମି ସବୁ ନଷ୍ଟ ହେଇଛି। ବର୍ତ୍ତମାନ ମଧୁର ଜଳର ଅଭାବ କାରଣରୁ ଲୋକ ଆଉ ଗାଈ ଗୋରୁ ବଡ଼ ଅସୁବିଧାରେ ପଡ଼ୁଛନ୍ତି। ଗୋରୁ ଗାଈଙ୍କର ଖାଦ୍ୟ ନାହିଁ, ଘାସ ସବୁ ଜଳିଯାଇଛି। ସେଥିପାଇଁ ତୁରନ୍ତ ସାହାଯ୍ୟ ଲୋକଙ୍କୁ ଦରକାର। 7 ଦିନ ପାଇଁ ସରକାର ସହାୟତା ଘୋଷଣା କରିଥିଲେ। କେନ୍ଦ୍ର ସରକାର ଅମାପ ପଇସା ଦେଇଛନ୍ତି। ଖାତା ଖୋଲିଲା ବେଳକୁ 1158 କୋଟି ଟଙ୍କା ଏସ୍ଡିଆର୍ଏଫ୍ରେ ଥିଲା। 640 କୋଟି, 641 କୋଟି 60 ଲକ୍ଷ ଟଙ୍କା ମେ 1ରେ ଦେଲେ ପ୍ରଧାନମନ୍ତ୍ରୀ। ତାପରେ ଗତକାଲି 500 ଟଙ୍କା ଦେଇଛନ୍ତି, 500 କୋଟି, 500 କୋଟି ଗତକାଲି ଦେଇଛନ୍ତି। ତାପରେ 8,17,000 ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଇଛି। କୋଭିଡ଼ ପାଇଁ 336 କୋଟି ଟଙ୍କା ଦିଆଯାଇଛି। ପ୍ରାୟ 3000 କୋଟିରୁ ଅଧିକ ଟଙ୍କାର ଦିଆସରିଲାଣି। କିନ୍ତୁ ପ୍ରଶାସନିକ ସ୍ତରରେ କିଛି ଅବ୍ୟବସ୍ଥା କାରଣରୁ ଲୋକଙ୍କ ପାଖରେ ସବୁ ସାହାଯ୍ୟ ସୁଯୋଗ ପହଞ୍ଚି ନାହିଁ। କିଛି ଜାଗାରେ ଭଲରେ ପହଞ୍ଚି, କିଛି ଜାଗାରେ ପହଞ୍ଚିନି। ରନ୍ଧା ଖାଦ୍ୟ ଯେଉଁଠି ଦେବା କଥା, କେଉଁଠି ଚୁଡ଼ା ଦିଆହେଇଛି, କେଉଁଠି କେଉଁଠି ରନ୍ଧା ଖାଦ୍ୟ ବି ଦିଆହେଇଛି, କେଉଁଠି ଜେନେରେଟର ନାହିଁ, ଅନ୍ଧାରରେ ରାତି ଲୋକ ଅଛନ୍ତି। ସେଥିପାଇଁ ଏସବୁକୁ ତତ୍ପରତା ପୂର୍ବକ ଦେଖିବା ପାଇଁ, ପ୍ରତିକାର କରିବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି। ଦ୍ୱିତୀୟ କଥା ହେଲା ଯେ ଲୋକମାନଙ୍କୁ ସ୍ଥାୟୀ ପ୍ରତିକାର ଦରକାର। ବନ୍ୟା ବାତ୍ୟାର ସ୍ଥାୟୀ ପ୍ରତିକାର ଦରକାର। ସମୁଦ୍ରରେ ଅନେକ ଜାଗାରେ ଯେଉଁ ପଥର ପକାଇଛନ୍ତି, ସେ ପଥର ଧୋଇଗଲାଣି। କାହିଁ ତାକୁ ଜାଲି ଦିଆହେଇନି, ତାକୁ ସିମେଣ୍ଟ କଂକ୍ରିଟ୍ କରାହେଇନି, ତା ସ୍ପର କରାହେଇନି। ତେଣୁ ଏମିତି କରିଦେଲେ ଏଇଟା ଅଯଥା ନଷ୍ଟ ହେଉଛି। ସେଥିପାଇଁ ଆକୁ ସାଇଣ୍ଟିଫିକାଲି ଲେଟେଷ୍ଟ ଟେକ୍ନୋଲୋଜି ପ୍ରୟୋଗ କରି କରିବା କଥା, ତାହେଲେ ଏମିତି ଭାବରେ ବନ୍ଧ ଭାଙ୍ଗି ଯାଆନ୍ତାନି। ତୃତୀୟ କଥା ହେଉଛି ଯେ ଲୋକମାନଙ୍କୁ ତତ୍କାଳ ଆଜୀବିକା ଦରକାର। ସେମାନେ ଲୋକଙ୍କୁ କାମଧନ୍ଦା ଦରକାର। ଯେଉଁ ସୁବିଧା ସବୁ ମତ୍ସ୍ୟଜୀବୀମାନଙ୍କୁ ମିଳୁଛି ସରକାର ତରଫରୁ, ସେଟା ବି ତାଙ୍କୁ ଜଣାଯାଉନାହିଁ ବା ସେ ସୁବିଧା ପାଉନାହାନ୍ତି। ଯେମିତି ଏଇଠି ମତ୍ସ୍ୟଜୀବୀମାନଙ୍କ ସହିତ ମୁଁ କଥା ହେଲି, 70-80 ଲୋକ ପ୍ରାୟ ଏଠି ମତ୍ସ୍ୟଜୀବୀ ଅଛନ୍ତି। ଏମାନେ ସରକାରଙ୍କର ବିଭିନ୍ନ ସୁଯୋଗ ଅଛି। ଧରନ୍ତୁ 1500 ଟଙ୍କା ବ୍ୟାନ୍ ପିରିୟଡ଼, ଯେଉଁ ମାଛ ଧରା ବନ୍ଦ, ଯାଆଁଳ ଉତ୍ପନ୍ନ ହୁଅନ୍ତି, ସେଇ ସମୟରେ ତାଙ୍କୁ 4500 କରି ମିଳିବା କଥା। ଅଫିସର ସହିତ କଥା ହେଲି, ସେ କହିଲେ ଯେ ବାକି ଟଙ୍କାଟା ଆସିନାହିଁ। ଲୋକଙ୍କୁ ଜଣେଇଛନ୍ତି କି ଆସିଲେ ଆମେ ଦେବୁ ବୋଲି? କହିଲେ ହଁ, ଜଣେଇଛୁ। ଏମାନେ ଜାଣିନାହାନ୍ତି। ତେଣୁ ଏଇ କଥା ଲୋକଙ୍କୁ ଜଣେଇବା ଦରକାର, କେତେ ଦିନ ଭିତରେ ଦେବ। ଉପରେ ଚିଠି କରିଛନ୍ତି କି? ମୁଁ କହିଲି ମୋତେ ଚିଠି ଆଉ କେଉଁ କେଉଁମାନେ ତାଲିକା ଦେଇକି ଦିଅ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ଟିକେ କୋଳାହଳ କରନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀମାନଙ୍କୁ ମିଳୁଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ଆମକୁ ବିଭିନ୍ନ ସମସ୍ୟା ବିଷୟରେ ଜାଣିବା ପାଇଁ, ଲୋକଙ୍କ ସମସ୍ୟା ବିଷୟରେ ଛଅ ଛଅ ଜଣ, ସାତ ଜଣ ମନ୍ତ୍ରୀଙ୍କୁ ଡାକି ପଚାରୁଥିଲେ। ମୋତେ ପଚାରିବାରେ ମୁଁ ବିଭିନ୍ନ କଥା ଭିତରେ ଗୋଟେ କଥା କହିଲି ଯେ ଏଇ ଯେଉଁ ସୁବିଧାଟା ଚାଷୀଙ୍କୁ ମିଳୁଛି, ସେଇ ସୁବିଧାଟା ମତ୍ସ୍ୟଜୀବୀଙ୍କୁ ବି ମିଳୁ। ପ୍ରଧାନମନ୍ତ୍ରୀ ସାଙ୍ଗେ ସାଙ୍ଗେ ହଁ ମାରିଲେ, କହିଲେ ମୁଁ ଏଇଟା ବିଚାର କରିବି। ଆଉ 3 ଦିନ ଭିତରେ ଡିକ୍ଲେୟାର ହେଲା ଯେ ମତ୍ସ୍ୟଜୀବୀଙ୍କୁ ବି ସେ 6000 ମିଳିବ। କିନ୍ତୁ ଏଇଟା ସମସ୍ତେ ପାଇପାରୁନାହାନ୍ତି, କାରଣ ତାଙ୍କ ନାମ ପଞ୍ଜୀକରଣ କରାଯାଇନି। ସେ କଥା ମୁଁ କହିଲି। ସେ କହିଲେ ଯେ ଯେଉଁମାନଙ୍କର ହେଇନି, ତାଙ୍କର ଲିଷ୍ଟ ଆଧାର ନମ୍ବର ସହିତ ଦେଇଦେଲେ ଆମେ ତାକୁ କରିଦେବୁ। ସେମାନେ ବୁଲି ବୁଲିକି ଲୋକଙ୍କୁ କରେଇବା କଥା, ଏଟା କରେଇ ପାରୁନାହାନ୍ତି। ସେଥିପାଇଁ ମୁଁ ଏଠି କହିଲି, ଅଂଶୁମାନ ଭାଇଙ୍କୁ ଦେଇଦେଲି, ସିଏ ସବୁ ଲିଷ୍ଟ କରିନେଇ ତାଙ୍କୁ ଦେବେ ଏବଂ ସେ କହିଲେ ତାଙ୍କୁ ପଞ୍ଜୀକୃତ କରିବେ, ତାହେଲେ ସେମାନେ 6-6 ହଜାର ପାଇବେ। ତା ଛଡ଼ା ମତ୍ସ୍ୟଜୀବୀମାନଙ୍କ ପାଇଁ ବିଭିନ୍ନ ସୁବିଧା ଅଛି। ଧରନ୍ତୁ ବୋଟ୍ର ମେକାନାଇଜେସନ୍ କରିବେ, ମୋଟର ଲଗେଇବେ କିମ୍ବା ସାଇକେଲ ଆଇସ୍ ବକ୍ସ ସହିତ କରିବେ ବିକିବା ପାଇଁ, କିମ୍ବା ମୋଟର ସାଇକେଲ ଆଇସ୍ ବକ୍ସ ସହିତ କରିବେ, କିମ୍ବା ରେଫ୍ରିଜରେଟର ଟ୍ରକ୍ରେ ମାଛ ନେବେ, ବଡ଼ ବେପାର କରିବେ, କିମ୍ବା ଏଇ ସମୁଦ୍ର କୂଳରେ ବ୍ରାକିସ୍ ୱାଟର କଲଚର କରିବେ, ମାଛ ଚାଷ କରିବେ, କିମ୍ବା ମଧୁର ଜଳରେ ଚାଷ କରିବେ, କିମ୍ବା ମାଛର ମାର୍କେଟରେ ନିଜର ଗୋଟେ ଦୋକାନ କରିବେ, ଏଇସବୁ ପାଇଁ ତାଙ୍କୁ ସୁବିଧା ଅଛି। ମାଛ ମାର୍କେଟ ଦୋକାନ ପାଇଁ 10 ଲକ୍ଷ।
ଆଇସ୍ ବକ୍ସ ସହିତ ଯିବେ। ଏସବୁରେ ସରକାରୀ ସହାୟତା କେତେ? 40%। ମାନେ ପ୍ରୋଜେକ୍ଟ କଷ୍ଟ ଲକ୍ଷେ ହେଲେ 40,000 ସରକାର ଦେବେ। ଯଦି ସ୍ତ୍ରୀ ଲୋକ ନାଁରେ ହେବ, ପୁଣି ସ୍ତ୍ରୀ ଲୋକ କରିବେ, ତାହେଲେ ତାଙ୍କୁ 60% ମିଳିବ। 10 ଲକ୍ଷ ଟଙ୍କାର ମାଛ ହାଟରେ ଦୋକାନ ପାଇଁ ତାଙ୍କୁ 60% ମିଳିବ, ମାନେ 6 ଲକ୍ଷ ମିଳିବ। ଲକ୍ଷ ଟଙ୍କା ପ୍ରୋଜେକ୍ଟ ହେଲେ 60,000 ମିଳିବ। ଏଇ କଥାଟା ଏମାନେ ଜାଣିପାରୁନାହାନ୍ତି ବୋଲି ତା ଲାଭ ନେଇପାରୁନାହାନ୍ତି। ଭାରତ ସରକାର ଏପରି ବ୍ୟବସ୍ଥା କରିଛନ୍ତି। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନାରେ ଏମାନଙ୍କୁ ବହୁତ ସୁବିଧା ଦିଆଯାଇଛି, କିନ୍ତୁ ଏମାନଙ୍କୁ ଏଜୁକେଟ୍ କରିବା ଯେଉଁ ଅଫିସରଙ୍କ ଦାୟିତ୍ୱ, ସେମାନେ କରୁନାହାନ୍ତି। ସେଥିପାଇଁ ଅନେକ ସବସିଡ଼ି ବାଟମାରଣା ହେଉଛି, ଅନେକ ସୁବିଧା ବାଟମାରଣା ହେଉଛି। ସେଥିପାଇଁ ତାକୁ ମୁଁ ଭିଜିଲେନ୍ସ ହେବା ପାଇଁ ବାରମ୍ବାର ଡାକିକିରି ଏମାନଙ୍କୁ ରିଭ୍ୟୁ କରୁଛି। ଆଜି ମୁଁ ଏଇଠୁ ସ୍ପଟରୁ ଫୋନ୍ କରି କହିଲି ଏବଂ ଏମାନଙ୍କୁ ଏସବୁ ସୁବିଧା କେମିତି ମିଳିବ, ସେମାନେ ଆସିକିରି ବସିକିରି ଏମାନଙ୍କୁ ତାଲିକା କର ବୋଲି କହିଲି। ଆଉ ତାଲିକା କରିକି ଇଏ ଦେବେ, ତାପରେ ସେମାନେ ଆସିକି ବୁଲିକି ଏଠି କହିବେ, ମୁଁ ତାକୁ ମନିଟର କରିବି। ନମସ୍କାର।
ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ।
କେନ୍ଦ୍ର ସରକାର ସାହାଯ୍ୟ ଦେଲେ ରାଜ୍ୟ
କେନ୍ଦ୍ର ସରକାର ଦେଲା, ରାଜ୍ୟ ସରକାର।